ବାରବାଟୀରେ ଦିନିକିଆ ମ୍ୟାଚ୍ ପାଇଁ ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଇଣ୍ଡିଆ ଇଂଲଣ୍ଡ ଟିମ୍ର ଖେଳାଳି। ସେପଟେ ଷ୍ଟାଡିୟମକୁ ଫିଙ୍ଗିବା ଭଳି ସାମଗ୍ରୀ ସହ ପାଣି ବୋତଲ ଉପରେ କଟକଣା। ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ କଳାବଜାରୀ ଅଭିଯୋଗରେ 7 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। କାଲି 18 ଲକ୍ଷରୁ ଅଧିକ ମହିଳା ପାଇବେ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଅପିଲ କରିବା ପରେ 68,000 ଲାଭାର୍ଥୀ କରିସାରିଛନ୍ତି ଏନ୍ପିସିଆଇ। କାଲି ଯାଜପୁରରେ ଭବ୍ୟ କାର୍ଯ୍ୟକ୍ରମ କରାଯିବ ଟଙ୍କା ବଣ୍ଟନ। ସୁଭଦ୍ରା ଯୋଜନା ବିକାଶର ମୂଳପିଣ୍ଡ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବନ୍ଧା ହେଲେ ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ଲାଞ୍ଚ କାରବାରରେ ସହଯୋଗ କରୁଥିବା ଅନ୍ୟ 4 ବି ଗିରଫ। ଶାନ୍ତନୁଙ୍କ ସମେତ 5 ଜଣଙ୍କୁ ବାନ୍ଧିଲା ଭିଜିଲାନ୍ସ। ସରକାରୀ ବାବୁଙ୍କ ଆଖି ଖୋସା ସମ୍ପତ୍ତି ଦେଖି ତାଜୁବ ଟିମ୍। ଶାନ୍ତନୁଙ୍କ ଘରୁ 2 କୋଟିରୁ ଅଧିକ ଟଙ୍କା ଜବତ। କାଲି ଦିଲ୍ଲୀ ବିଧାନସଭା ପାଇଁ ଗଣତି। ନିର୍ବାଚନ କମିଶନଙ୍କ ପକ୍ଷରୁ କାଉଣ୍ଟିଂ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା। ଏକ୍ଜିଟ୍ ପୋଲରେ ବିଜେପି 27 ବର୍ଷ ପରେ ଦିଲ୍ଲୀ ଦଖଲ କରିବା ଆକଳନ। ଆମ୍ ଆଦମୀ ପାର୍ଟି ଛନକା। 70 ପ୍ରାର୍ଥୀଙ୍କୁ ନେଇ ଚାଲିଛି ବୈଠକ। ବରିଷ୍ଠ ତୀର୍ଥଯାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଭ୍ରମଣ ସୁବିଧା। 60ରୁ 75 ବର୍ଷୀୟ 775 ଜଣଙ୍କୁ ପଠାଗଲା ବିଭିନ୍ନ ତୀର୍ଥସ୍ଥଳ। ଚଲୋ ଦେଖେ ଆପନା ଦେଶ ଯୋଜନାରେ ପଠାଇଲେ ସରକାର। ସମଲେଶ୍ୱରୀ ପୀଠରୁ କାମାକ୍ଷା ଦେବୀ ଓ ଦକ୍ଷିଣକାଳୀ ପୀଠ ଗଲେ ତୀର୍ଥଯାତ୍ରୀ। ଅର୍ଥନୀତିକୁ ଆଗକୁ ନେବା ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା। ଆର୍ଥିକ ମୁଦ୍ରା ନୀତି କମିଟି ପକ୍ଷରୁ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ। 6.5%ରୁ 6.25%କୁ କମିଲା ରେପୋ ରେଟ୍। ପୂର୍ବରୁ 2020ରେ ହ୍ରାସ ପାଇଥିଲା ରେପୋ ରେଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।